ପିଲାମାନେ, ଆମେ ତାହେଲେ ପ୍ରଥମ ପର୍ଯ୍ୟାୟରେ କ'ଣ ଦେଖିଥିଲେ ନା ଶିଷ୍ୟ ଦୁଇ ଜଣ ଶୁଖିଲା ପତ୍ର ଖୋଜୁଛନ୍ତି। କ'ଣ ଖୋଜୁଛନ୍ତି? ଶୁଖିଲା ପତ୍ର ଖୋଜୁଛନ୍ତି। ଗୁରୁଙ୍କ ଆଦେଶ ଅନୁସାରେ ସେମାନେ ଶୁଖିଲା ପତ୍ର ଖୋଜୁଛନ୍ତି। ତାହେଲେ ସେମାନେ କେଉଁଠିକି ପ୍ରଥମେ ଯାଇଥିଲେ? ଜଙ୍ଗଲକୁ ଯାଇ କ'ଣ କରିଥିଲେ? ଆମ୍ବ ତୋଟାରେ ପହଞ୍ଚିଥିଲେ। ଆମ୍ବ ତୋଟାରେ ପହଞ୍ଚି କାହାକୁ ଦେଖିଥିଲେ? କାହାକୁ ଦେଖିଥିଲେ? ବୁଢ଼ୀଟିକୁ ଦେଖିଥିଲେ। ହଁ, ସେ ବୁଢ଼ୀଟି କ'ଣ କହିଲା? ବୁଢ଼ୀଟି କହିଥିଲା, ନା ରେ ବାପା, ଏ ଶୁଖିଲା ପତ୍ରକୁ ତୁମେ ନିଅ ନାହିଁ। ଏ ଶୁଖିଲା ପତ୍ରକୁ ମୁଁ ଖୁଦ ଜାଳିକି ଖୁଦ ଯାଉ କରିକି ଖାଇବି, ତେଣୁ ତୁମେ ଏ ପତ୍ରକୁ ନିଅ ନାହିଁ। ତାପରେ କ'ଣ କରିଥିଲ? କାହାକୁ ଦେଖିଥିଲେ? ସେମାନେ କ'ଣ କରିଥିବେ? ବୁଢ଼ୀ ଯେତେବେଳେ ମନା କରିଥିବ, ସେମାନେ ସେ ପତ୍ର ନେଇଥିବେ କି ନା? ସେ ପତ୍ରକୁ ନେଇ ନଥିବେ। ସେ ପତ୍ରକୁ ନ ନେଇ ସେମାନେ କ'ଣ କରିଥିବେ? କ'ଣ ଗୁରୁଙ୍କ ପାଖକୁ ପଳେଇଥିଲେ କି ନା? ସେମାନେ କ'ଣ କରିଥିଲେ? ଆଉ ଗୋଟେ ଜାଗାକୁ ଯାଇଥିଲେ। ଆଉ ଗୋଟେ ଜାଗାକୁ ଯାଇ ସେମାନେ କ'ଣ କରିଥିଲେ? ଦେଖିଥିଲେ ସେଠି କ'ଣ କରୁଥିଲେ? କାହାକୁ ଦେଖିଲେ? ବୁଢ଼ୀଟି ପରେ କାହାକୁ ଦେଖିଥିଲେ? ବୁଢ଼ୀଟି ପରେ ଲୋକଟିକୁ ଦେଖିଥିଲେ। ଲୋକଟି କ'ଣ କରୁଥିଲା? ପତ୍ର ଏକାଠି କରି ରଖିଥିଲା। ଲୋକଟି କ'ଣ କହିଲା? ପତ୍ର କ'ଣ କରିବ? ପତ୍ରଟିକୁ ନେଇ ଜାଳିକି ପାଉଁଶ କରିବ। ପାଉଁଶ କରିକି କେଉଁଠି ପକେଇବ? ବିଲରେ ପକେଇବ। ବିଲରେ ପକେଇଲେ କ'ଣ ହେବ? ଭଲ ଫସଲ ହେବ। ତେଣୁ ଲୋକଟି ଶୁଖିଲା ପତ୍ରକୁ ନେଇ କ'ଣ କରିଥିଲା ନା ସେ ଜାଳ କରି ବିଲରେ ପକେଇବ ବୋଲି କହିଥିଲେ। ତାହେଲେ ଆମେ ଏଇ ପର୍ଯ୍ୟନ୍ତ ଯାଇଥିଲେ। ତାପରେ ଦେଖିବା ପିଲା ଦୁଇ ଜଣ କେଉଁଠିକି ଯାଇଛନ୍ତି ପତ୍ର ଆଣିବା ପାଇଁ। ଜଙ୍ଗଲରେ କ'ଣ କଲେ ନା ଆଉ ଗୋଟେ ସ୍ଥାନକୁ ବୁଲି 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 କ'ଣ କଲେ? ଜଙ୍ଗଲର ଗୋଟିଏ ସ୍ଥାନକୁ ଯାଇ ସେ କ'ଣ କଲେ? ଦେଖିଲେ ଗୋଟିଏ ଗଛ ମୂଳେ ଜଙ୍ଗଲ ଭିତରେ ଗୋଟିଏ ବୁଢ଼ାଟିଏ ପତ୍ର ଗୋଟଉଛି। କ'ଣ କରୁଛି ଦେଖିଲେ? ପତ୍ର ଗୋଟେଇକି ଏକାଠି ରଖୁଛି। ସେଠୁ ସେମାନେ ପଚାରିଲେ, ମଉସା, ତୁମେ ପତ୍ରକୁ କ'ଣ କରିବ? ବୁଢ଼ାଟି କହିଲା, ବାପା, ତୁମେ ପତ୍ରର ଗୁଣ ବୋଧେ ଜାଣନ କି? ତୁମେ ପତ୍ରକୁ ଜାଣନା କି? ଏହାକୁ କ'ଣ କରିବି? ମୁଁ ଗୁଣ୍ଡ କରିବି, ପାଣିରେ ଫୁଟାଇବି, ଛାଣି କରି ସେଇ ଫୁଟା ପାଣିକୁ ପିଇଲେ ସବୁ ପ୍ରକାରର ଜ୍ୱର ଭଲ ହୋଇଯିବ। ଏହି ପତ୍ର ହେଉଛି ବିଭିନ୍ନ କ'ଣ ପୁରୁଣା ଜ୍ୱରର ଅବ୍ୟର୍ଥ ଔଷଧ। ତାହେଲେ ଏଇ ପତ୍ର ହେଉଛି ପୁରୁଣା ଜ୍ୱରର ଅବ୍ୟର୍ଥ ଔଷଧ। ଦେଖିବା ତାହେଲେ ସେ ପତ୍ର ଗୁଡ଼ିକ ସବୁ କ'ଣ କ'ଣ ଅଛି। ଆମର ବିଭିନ୍ନ ପ୍ରକାର ଔଷଧୀୟ ପତ୍ର ଅଛି। କ'ଣ କ'ଣ? ବେଲପତ୍ର, ତୁଳସୀ ପତ୍ର, ନିମ୍ବପତ୍ର, ନାଇଁ କି? ଏଇସବୁ ପତ୍ର ସବୁ ଆମେ ଖାଇଲେ ଆମର ଦେହ ସୁସ୍ଥ ରହିଥାଏ। ତୁମେ ସବୁ କ'ଣ କରିବ? ଯେତେ ଔଷଧୀୟ ପତ୍ର ଅଛି ତାକୁ କ'ଣ କରିବ? ଏକାଠି ରଖିବ। କାହାର କ'ଣ କାମ ସେଗୁଡ଼ା ଲେଖିବ। ତାହେଲେ ଶିଷ୍ୟ ଦୁଇ ଜଣ କ'ଣ କରିଛନ୍ତି? ବୁଢ଼ାଟିକୁ ଦେଖି ବୁଢ଼ାଟି ପତ୍ର ଦେବାରୁ ମନା କରିବାରୁ ସେମାନେ କ'ଣ କରିଛନ୍ତି? ପୁଣି ଅନ୍ୟତ୍ର କ'ଣ କରିବା ପାଇଁ ଅଦରକାରୀ ଶୁଖିଲା ପତ୍ର ଖୋଜିବା ପାଇଁ ବାହାରିଲେ। କିଛି ବାଟ ଅତିକ୍ରମ କଲା ପରେ ସେମାନେ କ'ଣ ଦେଖିଲେ? ଗୋଟିଏ ଝିଅଟିକୁ ଦେଖିଲେ। କାହାକୁ ଦେଖିଲେ? ଗୋଟିଏ ଝିଅଟିକୁ ଦେଖିଲେ। ଝିଅଟିକୁ ଦେଖି ଝିଅଟି କ'ଣ କରୁଛି? ପତ୍ର ଗୋଟଉଛି। ହେଲା, ଶୁଖିଲା ପତ୍ର ଗୋଟଉଛି। ଶୁଖିଲା ପତ୍ର ଗୋଟେଇ କ'ଣ କରୁଛି ନା ପତ୍ର ଏକାଠି ବିଡ଼ା ବାନ୍ଧୁଛି। କ'ଣ କରୁଛି? ବିଡ଼ା ବାନ୍ଧୁଛି। ବିଡ଼ା ବାନ୍ଧିକି କ'ଣ କରିବ ସେ କହିଲା ନା ସେମାନେ ପଚାରିଲେ, ଦୁଇ ଜଣ ଶିଷ୍ୟ ଶିଶିର ଆଉ ତୁଷାର ପଚାରିଲେ ନା, ଝିଅ, ତୁମେ ପତ୍ର କ'ଣ କରିବ? ଝିଅଟି କ'ଣ କହିଲା? ଝିଅଟି କହିଲା, ଏହାକୁ ମୁଁ ଘରକୁ ନେଇ ଏଥିରେ ଖାଲି ଖଲି ଆଉ ଠୋଲା ତିଆରି କରିବି। କ'ଣ କରିବି? ଖଲି ଆଉ ଠୋଲା ତିଆରି କରିବି। ତାହାକୁ ବିକ୍ରି କରି ମୁଁ ରୋଗିଣା ମା ପାଇଁ ମୁଁ ଔଷଧ ଆଣିବି। କ'ଣ ଆଣିବି? ମୋ ରୋଗିଣା ମା ପାଇଁ ମୁଁ କିଛି ଔଷଧ ଆଣିବି, ମୋ ମାଆକୁ ସୁସ୍ଥ କରିବି। ପିଲାମାନେ, ଖଲି ଠୋଲା ଦେଖିଛ କି? ହଁ, ତାହେଲେ ଖଲି ଠୋଲା କ'ଣ କାମରେ ବ୍ୟବହାର ହୁଏ? ଆମେ ଯେଉଁ ଭୋଜିଭାତ କରନ୍ତି ସେଥିରେ କ'ଣ ହୁଏ? ଖଲି ଠୋଲା ବ୍ୟବହାର ହୁଏ। ଆମେ ସେଥିରେ ଖଲି ଠୋଲାରେ ଖାଇଥାନ୍ତି। ଆଉ ଖଲି ଠୋଲାରେ କ'ଣ କରନ୍ତି? ଆମର ଯଦି ପୂଜା ପର୍ବ ହୁଏ, ଖଲି ଠୋଲା ବ୍ୟବହାର କରାଯାଇଥାଏ। ତାପରେ ଶିଷ୍ୟ ଦୁଇ ଜଣ କ'ଣ କରିଛନ୍ତି? ପୁଣି ଝିଅଟି ପାଖରୁ ଫେରିଯାଇ ସେମାନେ କିଛି ବାଟ ପୁଣି ଜଙ୍ଗଲ ଭିତରକୁ ଯାଇଛନ୍ତି। ଶିଷ୍ୟ ଦୁହେଁ ପୁଣି କାହାକୁ ଦେଖିଛନ୍ତି? ଶିଷ୍ୟ ଦୁହେଁ କିଛି ବାଟ ଅତିକ୍ରମ କଲା ପରେ ଦେଖିଲେ ଗୋଟିଏ ବଡ଼ ଗଛ ମୂଳେ କ'ଣ ଗଦା ହେଇଛି? ବହୁତ ଗୁଡ଼ିଏ ପତ୍ର ଗଦା ହେଇଛି।
ଶିଷ୍ୟ ଦୁହେଁ ସେଇଠି ଠିଆ ହେଇ ସେମାନେ ସେଠି ନିରୀକ୍ଷଣ କରି ଦେଖିଲେ। ସେ ଗଛ ମୂଳେ କ'ଣ ଦେଖିଲେ? ଗୋଟିଏ ଚଢ଼େଇଟି ଆସି ତା ଥଣ୍ଟରେ ଦେଖିଲେ କ'ଣ ଧରିଛି? ସେ ଶୁଖିଲା ପତ୍ରକୁ ନେଇ ସେଠାରେ ସେ ନିଜର ବସା ତିଆରି କରୁଥିଲା। ତାହେଲେ ସେ ପତ୍ରଟିକୁ ନେଇ ଚଢ଼େଇଟି ବସା ତିଆରି କାମରେ ଲାଗୁଥିଲା। ତୁଷାର ଶିଶିର ଭାବିଲେ ଯେ ଏଇ ପତ୍ର ମଧ୍ୟ ଗୋଟିଏ ପକ୍ଷୀଟିର କାମରେ ଆସୁଅଛି। ସେଇ ପକ୍ଷୀଟିକୁ ନେଇ ସେ ବସା ବାନ୍ଧୁଛନ୍ତି। ତୁଷାର ଶିଶିର ଭାବିଲେ ଏ ସ୍ଥାନରୁ ମଧ୍ୟ ପତ୍ର ନେଇ ହେବ ନାହିଁ। ତେଣୁ ସେମାନେ କ'ଣ କଲେ ନା ସେମାନେ ସେ ସ୍ଥାନରୁ ମଧ୍ୟ ଚାଲି ଜଙ୍ଗଲ ଭିତରକୁ ଆହୁରି ଗଲେ। ଦେଖିଲ, ଜଙ୍ଗଲ ଭିତରକୁ ଯାଉଛନ୍ତି, ସେମାନେ କ'ଣ ଦେଖିଲେ? ଗୋଟିଏ ପାଣି ନାଳ ଅଛି। ସେହି ନାଳରେ କ'ଣ ଅଛି? କେତେ ଗୁଡ଼ିଏ ଶୁଖିଲା ପତ୍ର ଭାସୁଛି। ସେହି ପତ୍ରକୁ ଆଶ୍ରା କରି କ'ଣ କରୁଛି ପିମ୍ପୁଡ଼ି? ଖାଦ୍ୟ ଧରିଛି। ଖାଦ୍ୟ ଧରି କ'ଣ କରିଛି? ପିମ୍ପୁଡ଼ିମାନଙ୍କ ମୁହଁରେ ଖାଦ୍ୟ କଣିକା ଧରି ସେ ନଳାର ଏପାରିରୁ ସେପାରିକୁ ଖୁସିରେ ଚାଲି ଯାଉଛନ୍ତି। ସେଇଠି କ'ଣ କଲେ? ଶିଶିର ଆଉ ତୁଷାର ଚୁପଚାପ ହେଇ ସେଇଠି ଠିଆ ହୋଇଗଲେ। ସେ ଦେଖିଲେ, ପ୍ରଥମରେ କାହାକୁ ଦେଖିଲେ? ପ୍ରଥମରେ ସେ ଦେଖିଲେ ବୁଢ଼ୀଟି ପତ୍ର ଏକାଠି କରି ରଖିଛି ଖୁଦ ମୁଠିଏ ଯାଉ କରି ଖାଇବ ବୋଲି। ସେ ପତ୍ରଟିକୁ ମନା କରିଥିଲା। ଦ୍ୱିତୀୟରେ କାହାକୁ ଦେଖିଲେ? ଦ୍ୱିତୀୟରେ ସେମାନେ ଦେଖିଲେ, କାହାକୁ ଦେଖିଲେ? ଲୋକଟିକୁ ଦେଖିଲେ। ଲୋକଟି କ'ଣ କରୁଛି? ପତ୍ର ଗୁଡ଼ିକ ଗୋଟେଇକି ସେ କ'ଣ କରୁଛି? ତାକୁ କହିଲେ ଯେ ମୁଁ ଜାଳ କରି ପାଉଁଶ କରି କ'ଣ କରିବି? ମୁଁ ମୋ ଫସଲରେ ପକେଇବି, ତେଣୁ ତୁମେ ପତ୍ର ନିଅ ନାହିଁ। ତୃତୀୟରେ ସେମାନେ କାହାକୁ ଦେଖିଲେ? ବୁଢ଼ାଟିକୁ ଦେଖିଲେ। କାହାକୁ ଦେଖିଲେ? ବୁଢ଼ାଟିକୁ ଦେଖିଲେ। ବୁଢ଼ାଟିକୁ ଦେଖି ବୁଢ଼ାଟି କ'ଣ କହିଲା? ଏ ପତ୍ରକୁ କ'ଣ କରି ଗୁଣ୍ଡ କରି ତାକୁ କ'ଣ କଲେ? ଫୁଟା ପାଣିରେ ସିଝାଇ ପିଇଲେ ସମସ୍ତ ଜ୍ୱର ଭଲ ହୋଇଥିବ। ଏଇ ପତ୍ର ଗୁଡ଼ିକ ହେଉଛି ବିଭିନ୍ନ ପ୍ରକାର ରୋଗର ଅବ୍ୟର୍ଥ ଔଷଧ। ଚତୁର୍ଥରେ କାହାକୁ ଦେଖିଲେ? ଝିଅଟି କ'ଣ କରୁଛି? ପତ୍ର ବିଡ଼ା ବାନ୍ଧୁ ଅଛି। କିଛି କ'ଣ କରିବା ପାଇଁ? କିଛି ଠୋଲା ତିଆରି, କିଛି ଖଲି ଆଉ ଠୋଲା ତିଆରି କରିବ। ସେ ଖଲି ଠୋଲା ତିଆରି କରିକି କ'ଣ କରିବ? ସେ ଖଲି ଠୋଲା ତିଆରି କରିକି ଆମର କ'ଣ କରିବ? ସେ ନେଇକି ବଜାରରେ ବିକ୍ରି କଲେ କିଛି ପଇସା ଆଣିଲେ ସେ କ'ଣ କରିବ? ତା ରୋଗିଣା ମାଆକୁ ସେ ଭଲ କରିବ। ପଞ୍ଚମରେ କାହାକୁ ଦେଖିଲେ? ପଞ୍ଚମରେ ଦେଖିଲେ ପକ୍ଷୀଟି ଶୁଖିଲା ପତ୍ରକୁ ନେଇ ସେ କ'ଣ କରୁଛି? ବସା ବାନ୍ଧିବା କାମରେ ଲଗାଉଅଛି। ଷଷ୍ଠରେ କ'ଣ ଦେଖିଲେ? ସେ ପିମ୍ପୁଡ଼ି ନା କ'ଣ ଦେଖିଲେ? ଗୋଟେ ପିମ୍ପୁଡ଼ିଟେ ଖାଦ୍ୟ କଣିକା ଧରି କ'ଣ କରୁଛି? ନାଳ ପାରି ହେଉଛି। ଏହିସବୁ ଘଟଣା ଦେଖିକି ତୁଷାର ଆଉ ଶିଶିର ଆଗକୁ ଆଉ ପାଦ ବଢ଼େଇଥିବେ କି? ପାଦ ବଢ଼େଇଥିବେ ନା? ଏହିସବୁ ଘଟଣା ଦେଖି ତୁଷାର ଆଉ ଶିଶିର ଆଗକୁ ଗଲେ ନାହିଁ। ତୁଷାର ଓ ଶିଶିର ଆଉ ଆଗକୁ ନ ଯିବାକୁ ସେମାନେ ମନ ବଳାଇଲେ ନାହିଁ। କାରଣ ସେମାନେ ଦେଖିଲେ ଏହି ଶୁଖିଲା ପତ୍ର ମଣିଷଠାରୁ ଆରମ୍ଭ କରି କ'ଣ ପଶୁପକ୍ଷୀ, କୀଟପତଙ୍ଗ ସମସ୍ତଙ୍କ କ'ଣ ଆସୁଛି? ଦରକାରରେ ଆସୁଛି, ସମସ୍ତଙ୍କର ଉପକାରରେ ଆସୁଛି। ତେଣୁ ସେମାନେ କ'ଣ କଲେ? ପୁନଶ୍ଚ ଗୁରୁକୁଳ ଆଶ୍ରମକୁ ଗଲେ। କେଉଁଠି ଗଲେ? ଏହିସବୁ ଘଟଣା ଦେଖିକି ସେମାନେ ଗୁରୁକୁଳ ଆଶ୍ରମକୁ ପଳାଇଲେ। ଗୁରୁଙ୍କୁ ଯାଇ କହିଲେ, କ'ଣ କହିଲେ ନା, ଗୁରୁଦେବ, ଆମେ ବିଭିନ୍ନ ସ୍ଥାନରେ କ'ଣ କଲୁ? ବୁଲିଲୁ, ବିଭିନ୍ନ ସ୍ଥାନକୁ ଯାଇ ଦେଖିଲୁ। କ'ଣ ଦେଖିଲୁ? ଯେ ଏଇ ଶୁଖିଲା ପତ୍ର ଆପଣ ଯେଉଁ କହିଥିଲେ ଶୁଖିଲା ପତ୍ର କିଛି ଆମକୁ ଗୁରୁଦକ୍ଷିଣା ଦେବା ପାଇଁ, କିନ୍ତୁ ଆମେ ସେ ଶୁଖିଲା ପତ୍ର ଅଦରକାରରେ ଅନ୍ୟର ଉପକାର ଆସୁନଥିବା ଶୁଖିଲା ପତ୍ର ଆମେ ପାଇଲୁ ନାହିଁ। ଆମେ କ'ଣ କଲୁ ନାହିଁ? ପାଇଲୁ ନାହିଁ। ତେଣୁ ଆପଣଙ୍କ ପାଖରେ ଆପଣଙ୍କୁ ଆମେ ଆପଣଙ୍କ ମନ ମୁତାବକ ଗୁରୁଦକ୍ଷିଣା ଦେଇପାରିଲୁ ନାହିଁ। ତେଣୁ ଆମେ ଆପଣଙ୍କ କଥାକୁ ଆମେ ଗୁରୁଦକ୍ଷିଣା ଦେଇପାରିନଥିବାରୁ କ'ଣ ଆମେ ଲଜ୍ଜିତ। ଆମେ ଆପଣଙ୍କ କଥାକୁ ପରିହାସ କରିଥିଲୁ ଯେ ଗୁରୁ କ'ଣ ଆମକୁ କ'ଣ ମାଗୁ କରୁଛନ୍ତି? କିଛି ଶୁଖିଲା ପତ୍ର, ଅଦରକାରୀ ଶୁଖିଲା ପତ୍ର ମାଗୁ ଅଛନ୍ତି। ଆମେ ଏ କଥାକୁ ପରିହାସ ମଣିଥିଲୁ। ତେଣୁ ଆମେ ଗୁରୁଦକ୍ଷିଣା ଦେଇ ନପାରିଥିବାରୁ ଆମେ ଆପଣଙ୍କ ପାଖରେ ଲଜ୍ଜିତ। ତୁଷାର ଏବଂ ଶିଶିର କହିଲେ। ଗୁରୁ କ'ଣ କହିଥିବେ? ଗୁରୁ ସେଠୁ କହିଲେ, ତୁମେ ହେଉଛ ମୋର ନିଷ୍ଠାବାନ ପ୍ରିୟ ଶିଷ୍ୟ। ତୁମେ ହେଉଛ ମୋର କ'ଣ? ନିଷ୍ଠାବାନ ପ୍ରିୟ ଶିଷ୍ୟ। ତାଙ୍କୁ ପିଠିରେ ଥାପୁଡ଼େଇ ତାଙ୍କ ଦୁଇ ଜଣଙ୍କୁ ଗୁରୁ କ'ଣ କରିଛନ୍ତି? କୁଣ୍ଢାଇ ପକାଇଲେ। ସେ କ'ଣ କହିଲେ? ଗୁରୁ କହିଲେ, ହଉ ଠିକ୍ ଅଛି, ତୁମେ ଦେଖିଲ ସାମାନ୍ୟ ଶୁଖିଲା ପତ୍ରଟିଏ ହେଇ ଯଦି ସମସ୍ତଙ୍କର ମଙ୍ଗଳ କାମନାରେ ଆସୁଛି, ସମସ୍ତଙ୍କ ମଙ୍ଗଳ ପାଇଁ କିଛି କାମ କରୁଅଛି, ତାହେଲେ ସମସ୍ତଙ୍କର ଉପକାରରେ ଆସୁଛି। ତୁମେ ତ ସାମାନ୍ୟ ଭାବେ କ'ଣ ମଣିଷ ଜନ୍ମ ପାଇଛ। ମାନବ ଜନ୍ମ ହେଉଛି ମାଧବ ଜୀବନ। ତୁମେ ଏବେ ଜାଣିଲ ଭଗବାନଙ୍କ ସୃଷ୍ଟିରେ ସାମାନ୍ୟ ଶୁଖିଲା ପତ୍ରଟାଏ ମଧ୍ୟ କେତେ ଦରକାରରେ ଆସୁଛି, କେତେ ଜୀବଙ୍କର ଉପକାରରେ ଲାଗୁଛି। ତୁମେ ତ କ'ଣ ମଣିଷ ଜନ୍ମ ପାଇଛ, ସୃଷ୍ଟିର ମଙ୍ଗଳ ପାଇଁ, ମଙ୍ଗଳ କରିବା ପାଇଁ ତୁମେ ସଦାବେଳେ କ'ଣ କରିବ? କାର୍ଯ୍ୟ କରିବ। ଏ ସୃଷ୍ଟି ବିରାଟ ସୃଷ୍ଟି, ଏ ସୃଷ୍ଟିର ମଙ୍ଗଳ କରିବା ପାଇଁ ତୁମେ ସବୁବେଳେ କାର୍ଯ୍ୟ କରିବା ପାଇଁ ତତ୍ପର ଥିବ। ଏଇ ମଣିଷ ଜନ୍ମ କେବଳ ଉପକାର ପାଇଁ ଉଦ୍ଦିଷ୍ଟ, ଏ କଥା ଯେପରି ନ ଭୁଲ। ତମେ ଏକଥା କେବେ ହେଲେ ଭୁଲିବ ନାହିଁ। ଦୁଃଖ କଷ୍ଟରେ ପଡ଼ିଥିବା ଲୋକଙ୍କୁ, ଯେଉଁମାନେ ଦୁଃଖ କଷ୍ଟରେ ଅଛନ୍ତି, ତାଙ୍କୁ ସଦାବେଳେ ସାହାଯ୍ୟ କରିବାର ସୁଯୋଗ ମିଳିଲେ ତାକୁ ତୁମେ କେବେ କ'ଣ କରିବ? ହାତ ଛଡ଼ା କରିବ ନାହିଁ। ଆଉ କ'ଣ କରିବ? ରୋଗୀ, ଦରିଦ୍ର, ବୃଦ୍ଧ ଲୋକଙ୍କୁ ସଦାବେଳେ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ରହିଥିବ। ତୁମେ ସଦାବେଳେ ରୋଗୀ, ଦରିଦ୍ର, ବୃଦ୍ଧ ଲୋକଙ୍କୁ ସାହାଯ୍ୟ କରିବା ଲାଗି ସର୍ବଦା ପ୍ରସ୍ତୁତ ରହିଥିବ। ଆଉ କ'ଣ କରିବ? ସୃଷ୍ଟିର ଯଦି ମଙ୍ଗଳ ପାଇଁ ତୁମେ ଯଦି କାର୍ଯ୍ୟ କରିବ, ସେଇ ହିଁ ହେବ ମୋର ସବୁଠାରୁ ବଡ଼ ଗୁରୁ ଦକ୍ଷିଣା। ସେଇ ହିଁ ହେବ ମୋର ସୃଷ୍ଟିର ମଙ୍ଗଳ ପାଇଁ ତୁମେ କାର୍ଯ୍ୟ କରିଗଲେ ସେଇ ହିଁ ହେବ ମୋର ଗୁରୁ ଦକ୍ଷିଣା। ଏତକ କହି କ'ଣ କଲେ ଶିଷ୍ୟ ଦୁହେଁ? କ'ଣ କଲେ? ଗୁରୁଙ୍କର ପାଦଧୂଳି ମୁଣ୍ଡରେ ମାରିକି ହସି ହସି ତାଙ୍କ ପାଖରୁ ବିଦାୟ ନେଲେ। କେଉଁଠିକି ବିଦାୟ ନେଲେ? ସେମାନେ ଶିଷ୍ୟ ଦୁହେଁ ଘରକୁ ବିଦାୟ ନେଲେ। ତାପରେ ବର୍ତ୍ତମାନ ଦେଖିବା ଆମେ କ'ଣ, ବର୍ତ୍ତମାନ ଆଉ ଗୋଟିଏ ଶିକ୍ଷଣ କାର୍ଯ୍ୟ ବ୍ୟବହାର କରିବା। କ'ଣ ଅଛି? ବୁଢ଼ା ଶୁଖିଲା ପତ୍ରକୁ କ'ଣ କରିବ ବୋଲି କହିଲା? ବୁଢ଼ାଟି ଶୁଖିଲା ପତ୍ରକୁ ନେଇ କ'ଣ କରିବ କହିଲା? କିଏ କହିବ? ଔଷଧ କରିବ। ତାହେଲେ ବୁଢ଼ାଟି ଶୁଖିଲା ପତ୍ରକୁ ନେଇ ତାକୁ ଛେଚି ପାଣିରେ ଫୁଟାଇ କ'ଣ କରିବ? ବିଭିନ୍ନ ପ୍ରକାର ଔଷଧ କରିବ, ଯେଉଁଥିରେ ସେଇ ଫୁଟା ପାଣିକୁ ପିଇଲେ ସମସ୍ତ ପ୍ରକାରର ଜ୍ୱର ଭଲ ହୋଇଯିବ। ଦ୍ୱିତୀୟ ପ୍ରଶ୍ନ କ'ଣ? ଝିଅଟି ଶୁଖିଲା ପତ୍ର ନେଇ କ'ଣ କରିବ? ଝିଅଟି ଶୁଖିଲା ପତ୍ରକୁ ନେଇ କ'ଣ କରିବ? କିଛି ଖଲିଠୋଲା ତିଆରି କରିବ। ସେଇ ଖଲିଠୋଲା ତିଆରି କରି ବଜାରରେ ବିକ୍ରି କରି କ'ଣ କରିବ? ତା ରୋଗିଣା ମା କିଛି ପଇସା ଆଣିଲେ ତା ରୋଗିଣା ମାକୁ ସେ ଭଲ କରିବ। ତୃତୀୟ ପ୍ରଶ୍ନଟି କ'ଣ ଅଛି? ପକ୍ଷୀଟି ନେଇଛି। ପକ୍ଷୀଟି ଶୁଖିଲା ପତ୍ରକୁ କେଉଁ କାମରେ ଲଗାଇଥିଲା? ପକ୍ଷୀଟି ଶୁଖିଲା ପତ୍ରକୁ ନେଇ ବସା ବାନ୍ଧିବା କାମରେ ଲଗାଇଥିଲା। ତାହେଲେ ପିଲାମାନେ, ଆମେ ପ୍ରଶ୍ନ ଉତ୍ତର କାମ କରୁଥିଲେ। ପ୍ରଶ୍ନ ଉତ୍ତର ଆମର କେଉଁ ଯାଏଁ ଯାଇଥିଲା? ଆମର ଯାଇଥିଲା ଖ ନମ୍ବର ସରିଥିଲା। ଗ ନମ୍ବର ପ୍ରଶ୍ନଟିକୁ ଆମେ ବର୍ତ୍ତମାନ ଦେଖିବା। ତାହେଲେ ଗ ନମ୍ବର ପ୍ରଶ୍ନରେ କ'ଣ ଅଛି? ପକ୍ଷୀଟି ଶୁଖିଲା ପତ୍ରକୁ କେଉଁ କାମରେ ଲଗାଉଥିଲା? କିଏ କହିବ? କହିଲ ତମେ। ପକ୍ଷୀଟି ଶୁଖିଲା ପତ୍ରକୁ ନେଇ ବସା ବାନ୍ଧିବା କାମରେ ଲଗାଉଥିଲା। ଘ ନମ୍ବର ପ୍ରଶ୍ନଟି କ'ଣ? ପିମ୍ପୁଡ଼ି ଶୁଖିଲା ପତ୍ରକୁ ନେଇ କ'ଣ କରୁଥିଲା? ପିମ୍ପୁଡ଼ି ଶୁଖିଲା, କିଏ କହିବ? ପାରି ହେଉଥିଲା। କ'ଣ ପାରି ହେଉଥିଲା? ନାଳଟିଏ। ମୁହଁରେ କ'ଣ ଧରିଥିଲା? ଖାଦ୍ୟ କଣିକା ଧରିଥିଲା। ତାହେଲେ ପିମ୍ପୁଡ଼ି ଶୁଖିଲା ପତ୍ରକୁ ନେଇ କ'ଣ ହେଉଥିଲା? ମୁହଁରେ ଖାଦ୍ୟ କଣିକା ନେଇ ଗୋଟିଏ ଏପାରିରୁ ସେପାରିକୁ ଯାଉଥିଲା। ଗୁରୁଙ୍କର ଶ୍ରେଷ୍ଠ ଗୁରୁଦକ୍ଷିଣାଟି କ'ଣ ଥିଲା? କିଏ କହିବ? ଗୁରୁଙ୍କର ଶ୍ରେଷ୍ଠ ଗୁରୁଦକ୍ଷିଣାଟି ଥିଲା, ଯଦି ସମାଜର କିଛି ମଙ୍ଗଳ କାମନା କରିଯିବ, ସମାଜର କିଛି ମଙ୍ଗଳ କାର୍ଯ୍ୟ କରିବ, ସେଇଆ ହିଁ ହେବ। ସମାଜର କିଛି ମଙ୍ଗଳ କାମନା କରିବ, ସେଇଆ ହିଁ ମୋର ପ୍ରକୃତ ଗୁରୁଦକ୍ଷିଣା। ତାପରେ ଆମେ ଦେଖିବା ଗୋଟିଏ ଶବ୍ଦରେ ଲେଖ। କ'ଣ? ଗୋଟିଏ ଶବ୍ଦରେ ଲେଖ। ଗୋଟିଏ ଶବ୍ଦରେ କ'ଣ ହେବ? ଯାହା ବୁଝି ହୁଏ ନାହିଁ। କ'ଣ? ଯାହା ବୁଝି ହୁଏ ନାହିଁ ସେ ହେବ। ଦେଖିଲ, ଗୋଟିଏ ଶବ୍ଦରେ ଲେଖିଲେ କ'ଣ? ଯାହା ବୁଝି ହୁଏ ନାହିଁ, ବୁଝି ହୁଏ ନାହିଁ କ'ଣ ହେବ? ଯାହା ବୁଝି ହୁଏ ନାହିଁ ସେ ହେବ କ'ଣ ଉତ୍ତର? ଅବୁଝା। କ'ଣ? ଅବୁଝା। Very good. ଆଉ କ'ଣ ହେବ? ଯାହା, ଆଉ କ'ଣ ଅଛି? ଯାହା କହି ହୁଏ ନାହିଁ, କହି ହୁଏ ନାହିଁ କ'ଣ ହେବ? ଯାହା କହି ହୁଏ ନାହିଁ କ'ଣ ହେବ? କିଏ କହିଲ? ଯେମିତି ଅବୁଝା ହେଲା ସେମିତି କ'ଣ ହେବ? ଅକୁହା। କ'ଣ ହେବ? ଅକୁହା।
ଆଉ କ'ଣ ହେବ? ଯାହା ସହି ହୁଏ ନାହିଁ। କ'ଣ ହେବ? ଯାହା ସହି ହୁଏ ନାହିଁ, କ'ଣ ହେବ ସିଏ? ଯାହା ସହି ହୁଏ ନାହିଁ ସେ କ'ଣ ହେବ? ଅସହ୍ୟ। ଏଇଭଳି ଶବ୍ଦ ତୁମେ ବହିରୁ ଦେଖି ଗୋଟେ ତାଲିକା କରି ଖାତାରେ ଲେଖି ଆଣିବ, ହେଲା। ତାପରେ ଆମେ ଦେଖିବା ଆଉ ଗୋଟେ ଶିକ୍ଷଣ କାର୍ଯ୍ୟ ଦେଖିବା। କ'ଣ ଆମର ଅଛି? ଅ ଲଗେଇକି ବିଭିନ୍ନ ପ୍ରକାର କ'ଣ କରିବା? ଶବ୍ଦ ଗଢ଼ିବା। ଅ ଲଗେଇକି ଆମର ଶବ୍ଦ ଗଢ଼ିବା। ଯେପରି ହେଲା ଅବ୍ୟର୍ଥ। ହେଲା, କ'ଣ ହେବ? ଅବ୍ୟର୍ଥ, ବ୍ୟର୍ଥ, ଅବ୍ୟର୍ଥ। ସେଇଭଳି ଆମେ 5ଟି ଶବ୍ଦ ଲେଖିବା। କ'ଣ ହେବ? ଅ ଲଗେଇକି ଆମେ ବିଭିନ୍ନ ପ୍ରକାର ଶବ୍ଦ ଗଢ଼ିବା। ହେଲା ଅ ଲଗେଇକି, ଅ ଲଗାଇ ଶବ୍ଦ ଗଢ଼ିବା। ହେଲା କ'ଣ? ଅ ବ୍ୟର୍ଥ। ଆଉ କ'ଣ ହେବ? ଅସମ୍ଭବ, ଅସମ୍ଭବ। ଆଉ କ'ଣ ହେବ? ଅଯଥା। ଆଉ କ'ଣ ହେବ? ଅନୁଚିତ। ଅ ଲଗେଇଦେଲେ ଆମର ସବୁ କ'ଣ ହେଇଯାଉଥାଏ? କ'ଣ ହେଇଯାଉଛି? ସବୁ ବିପରୀତ ଶବ୍ଦ ହେଇଯାଉଅଛି। ବର୍ତ୍ତମାନ ଆମେ ଦେଖିବା ଅନ୍ୟ ଶିକ୍ଷଣ, ଆଉ ଗୋଟେ ଶିକ୍ଷଣ କାର୍ଯ୍ୟ ଦେଖିବା। କ'ଣ ଅଛି? ପରିହାସ ଲଗେଇବା। ଶବ୍ଦ ପୂର୍ବରୁ ଆମେ କ'ଣ ଲଗେଇବା? ପରି ଲଗାଇବା। ଯେମିତି ପରିହାସ ଶବ୍ଦ ଲଗେଇବା ଏବଂ କ'ଣ କରିବା? ବାକ୍ୟ ଗଢ଼ିବା। କ'ଣ ଲଗେଇବା? ଏଠି ଅ ଲଗେଇଲେ, ଏଠି ଲଗେଇବା ପରି। ପରି ଶବ୍ଦ ପୂର୍ବରୁ ଆମେ କ'ଣ ଲଗେଇବା? ଶବ୍ଦ ପୂର୍ବରୁ କ'ଣ ଲଗେଇବା? ପରି ଲଗେଇବା। କ'ଣ ଲଗେଇବା? ପରି। ପରି ଲଗେଇଲେ କ'ଣ ହେବ? ପରି ଲଗେଇବା। ଯେମିତି ହେଲା କ'ଣ? ପରି, ପରିହାସ। ହାସ ଶବ୍ଦ ପୂର୍ବରୁ ପରି ଲଗେଇଲେ ଆମର କ'ଣ ହେଉଛି? ପରିହାସ। ଠିକ୍ ସେଇଭଳି ଆଉ କ'ଣ ହେଉଛି? ପରିଷ୍କାର। କ'ଣ? ପରିଷ୍କାର। ଆଉ କ'ଣ ହେଉଛି? ପରିଚ୍ଛେଦ। କ'ଣ? ପରିଚ୍ଛେଦ। ଏଇଭଳିଆ ପରି ଲଗେଇକି ବିଭିନ୍ନ ପ୍ରକାର ଶବ୍ଦ ଲଗେଇବ ଏବଂ ତାକୁ ବାକ୍ୟରେ ବ୍ୟବହାର କରିବ। ଆଉ ଗୋଟେ ଆମେ ଶିକ୍ଷଣ କାର୍ଯ୍ୟକୁ ଯିବା। ଦେଖ, ଆମେ ଏଠି ପଢ଼ିଲେ କ'ଣ? ଶୁଖିଲା ପତ୍ରର କଥା। ଏ ଯେଉଁ ଶୁଖିଲା ପତ୍ର କଥାର ମହତ୍ତ୍ୱ ସମ୍ପର୍କରେ ତୁମେ 5 ଧାଡ଼ି ସମସ୍ତେ ଗୋଟିଏ ଗୋଟେ ଧାଡ଼ି କହିବ। ତାହେଲେ ଶୁଖିଲା ପତ୍ରର ମହତ୍ତ୍ୱ ସମ୍ପର୍କରେ ଜଣେ ଗୋଟେ ଧାଡ଼ି କହିବ। ତାହେଲେ ଶୁଖିଲା ପତ୍ର ଆମର କ'ଣ କାମରେ ଆସୁଛି? ଶୁଖିଲା ପତ୍ରକୁ ଆମେ ସାଧାରଣତଃ ଭାବେ କ'ଣ କରୁଛନ୍ତି? ତାକୁ ଜାଳି ରୋଷେଇ କାର୍ଯ୍ୟରେ ବ୍ୟବହାର କରୁଛନ୍ତି। Very good. ଆଉ ଜଣେ କିଏ କ'ଣ କହିବ? ଶୁଖିଲା ପତ୍ର ଆମର କ'ଣ ହେଉଛି? ଜାଳିକି ସିଏ ନଷ୍ଟ ହୋଇଗଲେ ମଧ୍ୟ ସେ ସାରରେ ପରିଣତ ହେଉଛି। ସେ ଆମ ଗଛର ସାର ଭଳିଆ କାମ କରୁଛି। ଯାହାକି ଆଉ କ'ଣ କାମରେ ଆସୁଛି? ଶୁଖିଲା ପତ୍ର ମଧ୍ୟ କେତେ ଶୁଖିଲା ପତ୍ର ଅଛି ଯାହାକୁ ଆମେ ଔଷଧୀୟ ବୃକ୍ଷ, ଔଷଧୀୟ ପତ୍ର ମାଧ୍ୟମରେ ତାକୁ ବ୍ୟବହାର କରୁଛନ୍ତି, ଯାହାକି ଆମର କିଛି ଜ୍ୱର ବା ଥଣ୍ଡା କାଶ ଏଇଭଳି ଜ୍ୱର ଦେହ ମଧ୍ୟ ଭଲ ହେଇପାରୁଛି। ଆଉ କ'ଣ ହେବ? ଶୁଖିଲା ପତ୍ରକୁ ପକ୍ଷୀଟି ମଧ୍ୟ ନେଇକି କ'ଣ କରୁଛି? ସିଏ ନିଜ ବସା ବାନ୍ଧିବା କାମରେ ଲଗାଉଛି। ତାହେଲେ ଶୁଖିଲା ପତ୍ର ଆମ ଯେତେ ପଶୁ ମଣିଷଠୁ ଆରମ୍ଭ କରି ପଶୁପକ୍ଷୀମାନଙ୍କର ସମସ୍ତଙ୍କ ଦରକାରରେ ଆସୁଛି। ଦେଖିବା ଆଉ ଗୋଟେ କାର୍ଯ୍ୟଫର୍ଦ୍ଦ ଦେଖିବା। କ'ଣ ଜାଣିଲେ ନା ପୃଥିବୀରେ କୌଣସି ଜିନିଷ ଅଦରକାରୀ ନୁହେଁ, ସବୁଥିରେ କିଛି ନା କିଛି ଗୁଣ ବା ଉପକାରିତା ଲୁଚି ରହିଛି। ଆମେ ପୃଥିବୀର କୌଣସି ଜିନିଷକୁ ଅଦରକାରୀ ବୋଲି ଭାବିବା ନାହିଁ। ଆମେ ସମସ୍ତଙ୍କୁ ଦରକାରୀ ଏବଂ ଉପକାରୀ ବୋଲି ଭାବି ରହିବା। ବର୍ତ୍ତମାନ ତୁମ ପାଇଁ ଆଉ ଗୋଟେ କ'ଣ କାମ ଅଛି? ଗୋଟେ ହେଉଛି କ'ଣ? ଗଛ। ଏ ଗଛରୁ ଆମେ ଶୁଖିଲା ପତ୍ର ପାଉଛନ୍ତି ନା ନାହିଁ? ତାହେଲେ ଗଛରୁ ଆମେ ସବୁ କ'ଣ କ'ଣ ପାଉଛନ୍ତି ଏଇଥିରେ ଲେଖିବ। ଗଛ ହେଉଛି ଆମ ଜୀବନର ଆଧାର, ତାର ପ୍ରତିଟି ଅଂଶ ହେଉଛି ଉପକାରୀ, ନାଇଁ କି? ଏ ଗଛରୁ ଆଉ କ'ଣ କ'ଣ ତୁମେ ପାଅ ସେଇଟାକୁ ତୁମେ କ'ଣ କରିବ? ନିଜ ଖାତାରେ ଟିପି ରଖିବ। ଗଛର କେଉଁ ଅଂଶ କ'ଣ ଉପକାର କରେ, ହେଲା, ଆଉ କ'ଣ କରେ? ଗଛ ଦ୍ୱାରା ଆହୁରି କ'ଣ ଉପକାର ହେଇଥାଏ ନା, ଗଛକୁ ଆମେ ସାଧାରଣତଃ ଭାବେ କ'ଣ କରନ୍ତିନି, ଗଛ ଦ୍ୱାରା, ଗଛ ବହୁତ ଲଗାଇବା ଦ୍ୱାରା ଆମର ବର୍ଷା ହୁଏ। ଆଉ କ'ଣ ହୁଏ? ପରିବେଶ ପ୍ରଦୂଷଣ ମଧ୍ୟ ରୋକାଯାଇପାରେ। ଗଛ ମୃତ୍ତିକା ସଂରକ୍ଷଣ କରେ। ମାଟିକୁ ସଂରକ୍ଷଣ କଲେ ମାଟି ଧୋଇ ହୁଏ ନାହିଁ। ଗଛ ହେଲେ ବର୍ଷା ହୁଏ, ଆମ ପରିବେଶ ବି ଠିକ୍ ଭାବରେ ରହିପାରେ। ଆଉ ଗଛରୁ ଆମେ କ'ଣ ପାଆନ୍ତି? ଫଳ, ମୂଳ, ପତ୍ର। ହେଲା, ଫଳ, ମୂଳ, ପତ୍ର, କାଠ ଏସବୁ ଗଛରୁ ଆମେ ପାଇଥାନ୍ତି। ଖାଦ୍ୟ ମଧ୍ୟ ଆମେ ଗଛରୁ ପାଇଥାନ୍ତି। ଏଇଭଳି ଗଛ ବିଷୟରେ ତୁମେ ସମସ୍ତେ ଗୋଟେ ଗୋଟେ କ'ଣ କରିବ? ଗୋଟେ ଗୋଟେ ରଚନା ଲେଖିବ। ବର୍ତ୍ତମାନ ତୁମ ପାଇଁ କାମ ହେଲା କ'ଣ ନା, ତୁମେ ସମସ୍ତେ ଘରେ କ'ଣ କରିବ? ଗୋଟିଏ ଖାତା କରିବ। ଗୋଟେ କ'ଣ କରିବ? ଗୋଟିଏ ଖାତା କରିବ। ଖାତାରେ କ'ଣ କରିବ? ସମସ୍ତେ ଶୁଖିଲା ପତ୍ର କଥା ତାକୁ ଗୋଟେ ଖାତା ଆଲବମ୍ ତିଆରି କରିବ। ସେଥିରେ ତୁମେ କ'ଣ କରିବ? ତୁମ ପରିବେଶରୁ ମିଳୁଥିବା ଯେତେ ଶୁଖିଲା ପତ୍ର ଅଛି ତାକୁ ଅଠା ଦେଇ ଖାତାରେ ଲଗାଇ ରଖିବ। ଆଉ ତା ତଳେ କ'ଣ ଲେଖିବ ନା, ତା ନାମ ଗୋଟେ ଗୋଟେ ରଖିବ। ତାହେଲେ ଏଇ ବିଷୟରୁ ଆମେ ସବୁ କ'ଣ ଶିଖିଲେ? ଏଇ ବିଷୟରୁ ଆମେ ଶିଖିଲେ ଯେ ସାମାନ୍ୟ ଯଦି ଶୁଖିଲା, ଭଗବାନଙ୍କ ସୃଷ୍ଟିରେ ପ୍ରତ୍ୟେକ ଜିନିଷ ହେଉଛି ମୂଲ୍ୟବାନ। ଆଉ କ'ଣ କରିବା? ସମସ୍ତଙ୍କୁ, ଦୁଃଖୀ, ଦରିଦ୍ର, ଅସହାୟ, ରୋଗୀ, ବୃଦ୍ଧ ସମସ୍ତଙ୍କୁ ସାହାଯ୍ୟ କରିବା, ସମସ୍ତଙ୍କ ଉପକାରରେ ଲାଗିବା, ଆଉ ସଦାବେଳେ ବଡ଼ମାନଙ୍କ କଥାକୁ ମାନିବା। ଆଉ ଯେଉଁ ଶିକ୍ଷା ଆମକୁ ମିଳୁଛି ଆମେ ସେ ଶିକ୍ଷାକୁ ଠିକ୍ ଭାବରେ ଗ୍ରହଣ କରିବା। ଆଉ ଏଭଳି ତୁମ ପାଇଁ ଗୋଟେ କାମ ହେଲା, ତୁମେ ଯେତେ ଗୁରୁଦକ୍ଷିଣାର ଯେତିକି ଗପ ଶିଖିଛ ସେଗୁଡ଼ାକ ସବୁ କ'ଣ କରିବ? ନିଜେ କଲେକ୍ଟ ସଂଗ୍ରହ କରି ଲେଖିବ। ଏତିକି ପିଲାମାନେ, ଆଜି ଯାହା ଶିଖିଲ ଶିଖିଲ, ଆଉ ଧନ୍ୟବାଦ।